ଆପଣମାନେ ସମସ୍ତେ ସୁକନ୍ୟା ସମୃଦ୍ଧି ଯୋଜନା ନିହାତି ଭାବରେ ଜାଣିଥିବେ। ଏମିତିକି ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ମଧ୍ୟ ଏଥିରେ ବି ଆକାଉଣ୍ଟ ଖୋଲିଥାଇ ପାରନ୍ତି। ତେବେ ଏହି ମଧ୍ୟରେ ଏହି ଯୋଜନାରେ ହୋଇଛି ବଡ଼ ପରିବର୍ତ୍ତନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ଦୀର୍ଘକାଳୀନ ଯୋଜନା, ଯେଉଁଥିରେ ଆପଣ ବିନିଯୋଗ କରି ଆପଣଙ୍କ ଝିଅର ଶିକ୍ଷା ଏବଂ ଭବିଷ୍ୟତ ବିଷୟରେ ନିଶ୍ଚିତ କରିପାରିବେ। ଏଥିପାଇଁ ଆପଣଙ୍କୁ ବହୁତ ଟଙ୍କା ମଧ୍ୟ ବିନିଯୋଗ କରିବାର ଆବଶ୍ୟକତା ନାହିଁ। ତେବେ ଏହି ଯୋଜନାରେ ହୋଇଛି ଅନେକ ବଡ଼ ପରିବର୍ତ୍ତନ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ନୂତନ ନିୟମ ଅନୁଯାୟୀ ଆକାଉଣ୍ଟରେ ଥିବା ଭୁଲ ସୁଧକୁ ପ୍ରତ୍ୟାହାର କରିବା ବ୍ୟବସ୍ଥା ହଟାଇ ଦିଆଯାଇଛି। ଏହା ବ୍ୟତୀତ ଖାତାର ବାର୍ଷିକ ସୁଧ ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷରେ କ୍ରେଡିଟ୍ ମଧ୍ୟ ହେବ। ପୂର୍ବରୁ ନିୟମ ଥିଲା ଯେ ଝିଅ କେବଳ 10 ବର୍ଷ ପରେ ଆକାଉଣ୍ଟ ପରିଚାଳନା କରିପାରିବ। କିନ୍ତୁ ନୂତନ ନିୟମ ଅନୁଯାୟୀ ଝିଅକୁ 18 ବର୍ଷ ବୟସ ପୂର୍ବରୁ ଆକାଉଣ୍ଟ ଚଳାଇବା ଦିଆଯିବ ନାହିଁ। ଏହା ପୂର୍ବରୁ କେବଳ ପିତାମାତା ଖାତା ଚଳାଇବା ଜାରି ରଖିବେ। ପୂର୍ବରୁ ଏହି ଯୋଜନାରେ ଏହି ସୁବିଧା ତୃତୀୟ ଝିଅମାନଙ୍କ ପ୍ରତି ଉପଲବ୍ଧ ନଥିଲା। ତେବେ ନୂତନ ନିୟମ ଅନୁଯାୟୀ ଯଦି ଗୋଟିଏ ଝିଅ ପରେ ଦୁଇ ଯାଆଁଳା ଝିଅ ଜନ୍ମ ହୁଅନ୍ତି, ତେବେ ଉଭୟଙ୍କ ପାଇଁ ଏହି ଆକାଉଣ୍ଟ ଖୋଲିବାର ବ୍ୟବସ୍ଥା ଅଛି। ଏହା ଅଧୀନରେ ବାର୍ଷିକ ଅତି କମରେ 250 ଟଙ୍କା ଜମା କରିବା ଆବଶ୍ୟକ। ଏହି ରାଶି ଜମା ନ କରିବା କ୍ଷେତ୍ରରେ ଆକାଉଣ୍ଟକୁ ଡିଫଲ୍ଟ ଭାବରେ ବିବେଚନା କରାଯାଏ। କିନ୍ତୁ ନୂତନ ନିୟମ ଅନୁଯାୟୀ ଯଦି ଆକାଉଣ୍ଟ ପୁନର୍ବାର ସକ୍ରିୟ ହୋଇନଥାଏ, ତେବେ ପରିପକ୍ୱତା ପର୍ଯ୍ୟନ୍ତ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ପ୍ରଯୁଜ୍ୟ ହାର ସୁଧ ସଂଗ୍ରହ ଜାରି ରହିବ।